ଦେଖନ୍ତୁ, 25 ଲକ୍ଷ ଟଙ୍କାରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ଜମାନାରେ ଗୋଟେ କୋଚିଂ ଇନଷ୍ଟିଟ୍ୟୁଟରେ ପ୍ରତ୍ୟେକ ବର୍ଷ ପାଖାପାଖି 4000 ପିଲା କ୍ରାକ୍ କରିଦେଉଛନ୍ତି। ଆଉ କେମିତି କରୁଛନ୍ତି? ହାର୍ଡୱାର୍କରେ, ଇମାନଦାରୀରେ। ଏଇଟା କେମିତି ଜାଣିବା କି ତାଙ୍କର ପ୍ରୋସେସ୍ ଅଫ୍ ଏଜୁକେସନ୍ କେମିତି ରହୁଛି, କେଉଁ ସିଷ୍ଟମେଟିକ୍ ୱେରେ ପଢ଼ଉଛନ୍ତି? ଫାର୍ଷ୍ଟ ଜିନିଷ ମୁଁ ତାଙ୍କୁ କ୍ଲିୟର କରିଦେଉଛି। ତାଙ୍କର ଯେତେବେଳେ ମୁଁ ତାଙ୍କର ଫାଉଣ୍ଡର ମିଷ୍ଟର ଶ୍ରୀଧର ସାର୍ଙ୍କ ସହିତ କଥା ହେଲି, ତ ସେ ଡାଇରେକ୍ଟଲି କହିଲେ କି ଆମେ ଏଠି ପଢ଼ଉଛୁ ଏ ରେଜଲ୍ଟ ବେସିସ୍ରେ।
Sir, the speciality of the organization is results. And में सब स्टूडेंट को रिजल्ट चाहिए, जॉब चाहिए। We are the specialist in getting the jobs. Everybody will say numbers, but we'll show with all proofs. In 2025, you got 663 jobs till date. In 24, 3396. If you click on this, you can get the list of the students selected. हर बच्चे का फोटो मिलेगा, नंबर, ये रोल नंबर मिलेगा, कौन सा बैंक में सेलेक्ट हुआ, कौन सा जॉब कर रहा है। 100%. If anyone is ready to challenge, I am ready for the challenge. This is the speciality of the organization. Nobody in India is doing this. Everybody will speak about numbers.
ଏକ୍ଜାମରେ କ'ଣ କ୍ୱେଶ୍ଚନ୍ ଆସିବ, ସେଇ ହିସାବରେ ଆମେ ପାଠ ପଢ଼ଉଛୁ। ପୁରା ସିଲାବସ୍ ଯଦି ଆମେ ତାକୁ କଭର କରିବା ପୁରା ଟପିକକୁ, ଦେନ୍ ମେ ବି ଆମକୁ ଟାଇମ୍ ଲାଗିବ। ବଟ୍ ପିଲା ଆସୁଛନ୍ତି ଯେହେତୁ ରେଜଲ୍ଟ ଓରିଏଣ୍ଟେଡରେ, ତ ଆମେ ସେଇ ହିସାବରେ ହିଁ ପାଠ ପଢ଼ଉଛେ, ଯେମିତିକି 2 ବର୍ଷ ଭିତରେ ପିଲାର ଚାକିରିଟା ହେବା ସୁନିଶ୍ଚିତ। ସେଇ ହିସାବରେ ହିଁ ପାଠ ପଢ଼ା ହୁଏ, ରେଜଲ୍ଟ ଓରିଏଣ୍ଟେଡ୍। ତ ତାଙ୍କର କ୍ୱେଶ୍ଚନର ଯେଉଁ ତାଙ୍କର ଡିପାର୍ଟମେଣ୍ଟ ଅଛନ୍ତି, 100 ଜଣ ତାଙ୍କର ପାଖାପାଖି କଣ୍ଟେଣ୍ଟ ଟିମ୍ରେ, ଯେଉଁମାନେ କ୍ୱେଶ୍ଚନ୍ ବନାନ୍ତି, ସେଇଭଳିଆ ହିଁ ବନାନ୍ତି, ଯେଉଁଗୁଡ଼ା ବେସିକ୍ ଆପଣଙ୍କର ନେକ୍ସଟ ଏକ୍ଜାମରେ ଆସିବ ସେତିକ, ତାଠୁ ଅଧିକ ନୁହେଁ, ତାଠୁ କମ୍ ନୁହେଁ। ସେ ପାଇଁ ତାଙ୍କ ପିଲା ବହୁତ ମାତ୍ରାରେ ରେଜଲ୍ଟ କରୁଛନ୍ତି। ତ ଆଜି ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଶ୍ରୀଧର ସିସି ଭୁବନେଶ୍ୱର ବ୍ରାଞ୍ଚ ବିଷୟରେ। ତ ଆଜିକା ଭିଡ଼ିଓରେ ଆମେ ଜାଣିବା, ମୁଁ ଯାଇଥିଲି ତାଙ୍କର ହାଇଦ୍ରାବାଦ, ଯୋଉଠି ସେ ପୁରା ପାନ୍ ଇଣ୍ଡିଆରେ ତ ବ୍ୟାଙ୍କିଂରେ ନମ୍ବର 1 ଅଛି। ହାଇଦ୍ରାବାଦରେ ଭାଇ ତାଙ୍କର ବ୍ରାଣ୍ଡିଂ ନାହିଁ, ନନ୍ ବ୍ରାଣ୍ଡିଂ ସବୁଆଡ଼େ ତାଙ୍କର ସେଣ୍ଟର। 10 10ଟା କ୍ୟାମ୍ପସ୍ ବୁଲିଲି, ସବୁ ଜାଗା ଦେଖିକି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି କି ଆକ୍ଚୁଆଲି ତାଙ୍କର ସିଷ୍ଟମଟା କେମିତି ଚାଲିଛି, କୋଉଥିପାଇଁ ଏତେ ପିଲା କ୍ରାକ୍ କରିପାରୁଛନ୍ତି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଆପଣ ଯଦି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱରରେ, ଦେନ୍ ନୟାପଲ୍ଲୀରେ ଅଛି। ଆପଣ ଫ୍ରିରେ 7 ଦିନ ଡେମୋ କ୍ଲାସ୍ ନିଅନ୍ତୁ। ନେଲା ପରେ ଆପଣ ନିଜେ ଜଜ୍ କରିବେ କି ନାହିଁ, ଏଇଟା ଭାଇ ଭଲ କହିଥିଲେ କି ଖରାପ କହିଥିଲେ। ଦେନ୍ ଆପଣ ଆପଣଙ୍କ ଇଚ୍ଛା ହେଲେ ନେବେ, ନହେଲେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ସୋ ଯେବେ ମୋତେ ଅଫର୍ ଆସିଥିଲା ଫାର୍ଷ୍ଟ ଟାଇମ୍ ତାଙ୍କର ପେଡ୍ ପ୍ରମୋସନ୍ କରିବା ପାଇଁ ଇନଷ୍ଟିଟ୍ୟୁଟ୍ରେ, ସୋ ମୁଁ ଭାବିଲି କି ଫାର୍ଷ୍ଟ ଭିଜିଟ୍ କରିକି ଦେଖିବେ। ଦେନ୍ ଭୁବନେଶ୍ୱର ଦେଖିଲା ପରେ ସେ କହିଲେ କି ଆମର ଏମିତି ଏମିତି ସିଷ୍ଟମ୍ ହାଇଦ୍ରାବାଦରେ ଅଛି, ଏମିତି ଏମିତି ସିଷ୍ଟମ୍ ଆମର ଆନ୍ଧ୍ରପ୍ରଦେଶରେ ଅଛି, ଆନ୍ଧ୍ରପ୍ରଦେଶର ପୁରା ନମ୍ବର 1ରେ ଚାଲିଛି। ଆଉ ମୋତେ ବାଧ୍ୟ କଲେ ବା ମୋତେ ରିକ୍ୱେଷ୍ଟ, ସରି, ଆଉ ମୋତେ ରିକ୍ୱେଷ୍ଟ କଲେ କି ଭାଇ ପ୍ଲିଜ୍ ଆମ ସାଙ୍ଗରେ ଥରେ ଚାଲନ୍ତୁ। ଆଉ ନେଇକି ଗଲେ ଦଶହରା ପୂର୍ବରୁ ଛୁଟିରେ। ସେଠି ଯାଇକି ରହିକି ବୁଲିକି ତାଙ୍କ କ୍ୟାମ୍ପସ୍ ଦେଖିକି ଆସିଲି। ତ ଦେଖନ୍ତୁ କେମିତି କ'ଣ ସିଷ୍ଟମ୍ ଅଛି, ଏତେ ପିଲାଙ୍କୁ କେମିତି ସେମାନେ ପ୍ରତ୍ୟେକ ବର୍ଷ କେମିତି ଏତେ ପିଲା ତାଙ୍କର ଜବ୍ ପାଇଯାଉଛନ୍ତି, ସିଷ୍ଟମଟା କେମିତି ଜାଣନ୍ତୁ। ଆପଣ ନିଜେ ବି ପ୍ରିପାରେସନ୍ କରୁଛନ୍ତି ଯଦି ସେ ଜିନିଷ କରନ୍ତୁ। ସେମାନେ ଅଧିକା କାହିଁକି ଲାବୋରେଟୋରୀରେ ଫୋକସ୍ କରୁଛନ୍ତି, ଡେଲି ପିଲା ଆସିକି ଏକ୍ଜାମ୍ ଦଉ, ଏକ୍ଜାମ୍ ପ୍ରାକ୍ଟିସ୍ କରୁ, ଆଉ ତା ସହିତ ତାଙ୍କର ଡେଲି ଡାଉଟ୍ କ୍ଲିୟରିଂ ସେକ୍ସନ୍ ରହୁଛି। ଏସବୁ ଜିନିଷ ଡେଲି ବେସିସ୍ରେ କ'ଣ ପାଇଁ ହେଉଛି, ତା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବେ ଅଭିଷେକ ସାର୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ସଞ୍ଜୟ ଭାଇ, ଆପଣ ଆମ ରିକ୍ୱେଷ୍ଟ ରକ୍ଷା କରିକି ଆସିଲେ ଆଣ୍ଡ ବିଜି ଟାଇମ୍ରୁ ଟାଇମ୍ କାଢ଼ିଲେ। ତ ଏଇଟା ହେଉଛି ଆମର ଶ୍ରୀଧର ସିସିର ମେନ୍ କ୍ୟାମ୍ପସ୍। ତ ଏଇ କ୍ୟାମ୍ପସରେ ଶ୍ରୀଧର ସାର୍ ବି ନିଜେ ବସନ୍ତି ଆଣ୍ଡ ଏଇଠି ବହୁତ ସାରା କ୍ଲାସରୁମ୍ ଅଛି। ଗୋଟେ ଗୋଟେ କରି ସବୁ ଫ୍ୟାସିଲିଟି ଦେଖିବା। ତ ଆମେ ପ୍ରଥମେ ରିସେପସନ୍ ଦେଖିବା, ଆସନ୍ତୁ।
ଚାଲନ୍ତୁ। ଏଇଟା ହେଉଛି ରିସେପସନ୍।
ଏଇଟା ହେଉଛି ରିସେପସନ୍। ସମସ୍ତେ ଏଇଠି ପ୍ରପରଲି ପ୍ୟାରେଣ୍ଟସ୍ ମାନେ ଆସିଲେ ବସିବା ପାଇଁ ପ୍ରପର ଆରେଞ୍ଜମେଣ୍ଟ ଅଛି। ଯାହା ବି କ୍ୱେରିଜ୍ ଥାଏ, ପ୍ରପରଲି ତାଙ୍କୁ ବୁଝା ହୁଏ ଏଇ ଜାଗାରେ, ରାଇଟ୍? ସୋ ଏଇ ଯେଉଁ ଡିସପ୍ଲେ ଗୁଡ଼ା ଲାଗିଛି, ଏଇ ଯେଉଁ ଡିସପ୍ଲେ ଗୁଡ଼ା ଲାଗିଛି ଦେଖନ୍ତୁ, ଏଇଠି ଆମର ରେଜଲ୍ଟରୁ ନେଇକି ଫ୍ୟାସିଲିଟି ଆପଣ ଗୋଟେ ଭଲ ଜିନିଷ ଦେଖିପାରିବେ। ପିଲାମାନେ ଡାଇରେକ୍ଟଲି ଏଠି ଲାଇଭ୍ କ୍ଲାସେସ୍ ବି ଦେଖିପାରିବେ, ଲାଇଭ୍ କ୍ଲାସେସ୍ ବି ଦେଖିପାରିବେ। ତ ଏଠି କେମିତି କ'ଣ ଚାଲିଛି ଆପଣ ଦେଖିପାରିବେ।
କ୍ଲାସରୁମକୁ ଏଇଠୁ ରିସେପସନ୍
ସବୁ ଫ୍ୟାସିଲିଟି ଆମେ ତାଙ୍କୁ ଦେଖାଉଛୁ, ରାଇଟ୍? ସୋ ଏପଟେ ଆମର ଆକାଉଣ୍ଟସ୍ ଟିମ୍, ତାପରେ ଆମର କୋଶ୍ଚିନ୍ ଅପଲୋଡ଼ ବାଲା ଟିମ୍, ସମସ୍ତେ ଏଇଠି ବସନ୍ତି। ସୋ ଏଇଠି କ'ଣ ସବୁ ସଞ୍ଜୟ ଭାଇ ଦେଖନ୍ତୁ, ଆମର ପ୍ରତିବର୍ଷ ଗୋଟେ ସକ୍ସେସ୍ ମିଟ୍ ହୁଏ, ରାଇଟ୍? ତ ଏଇ ସକ୍ସେସ୍ ମିଟ୍ରେ ପିଲାମାନେ ଆମ ରେଜଲ୍ଟ ତ ପ୍ୟାନ୍ ଇଣ୍ଡିଆ ଆପଣ ଜାଣିଛନ୍ତି, ଆମ ରେଜଲ୍ଟକୁ ବିଟ୍ କରିବା ପାଇଁ କେହି ବି ନାହାନ୍ତି। ତ ଯେତିକି ଅଲ୍ ଇଣ୍ଡିଆ ରେଜଲ୍ଟ ହୁଏ, ମେଜର ରେଜଲ୍ଟ ସିଧା ସିସିରୁ ହିଁ ଆସେ, ରାଇଟ୍? ସୋ ଏଠି ଦେଖିପାରୁଥିବେ, ସକ୍ସେସ୍ ମିଟ୍ ପ୍ରତିବର୍ଷ ଗୋଟେ ଅର୍ଗାନାଇଜ ହୁଏ, ପିଲାମାନେ ଆସନ୍ତି।
ପର ଇୟରରେ?
Every year, every year.
ଏଇଟା 2025 batch।
ତ ଏଇଠି ଆମର ଦେଖନ୍ତୁ, 2019ର ରେଜଲ୍ଟ, 2020, ଏଇଟା କୋଭିଡ ଟାଇମ୍ର ରେଜଲ୍ଟ, ଦେନ୍ 21, ଆଣ୍ଡ ଏ ରେଜଲ୍ଟ ଆହୁରି ବଢୁଛି କାହିଁକିନା ହଁ, ରାଇଟ୍।
21, 22, 23, 24। 25।
ତ ଏଇଟା କ'ଣ କହିଲେ, ରେଜଲ୍ଟ ଆହୁରି କମ୍ପ୍ଲିଟ୍ ଆସିନି, ତ ଆହୁରି ରେଜଲ୍ଟ ଗୁଡ଼ା ପେଣ୍ଡିଂ ଅଛି। ତ ଆହୁରି ଆସିଲା ମାନେ କ'ଣ ରେଜଲ୍ଟ ଆହୁରି ବଢିବ।
ସଞ୍ଜୟ ଭାଇ, ଏଇଟା ହେଉଛି ଆମର କ୍ୟାମ୍ପସ୍ 3। ଏଇଟା ଆମର ଫଣ୍ଡାମେଣ୍ଟାଲ କ୍ଲାସେସ୍ ହୁଏ। ତ ଚାଲ ଗୋଟେ ଗୋଟେ କରି ଦେଖିବା।
ଠିକ ଅଛି।
ତ ନର୍ମାଲି ଆମର ଏଠି ସିଷ୍ଟମ ହେଉଛି କ'ଣ? ସୋ କହିଥିଲା ସବୁ ଜିନିଷ ଡିଜିଟାଲ। ସୋ ପିଲା ଆସିବ, ଏଣ୍ଟ୍ରି କଲା ବେଳକୁ ଏଠି ଚିପ୍ ଇନ୍ କରିବ। ଚିପ୍ ଇନ୍ କଲା ପରେ ଦେଖେଇବ ସେ ଆମ ଷ୍ଟୁଡେଣ୍ଟ ୟା ନୁହଁ, ଭ୍ୟାଲିଡିଟି କ'ଣ ଅଛି, କେମିତି ଅଛି।
ମାନେ ତାଙ୍କ କାର୍ଡରେ?
ତାଙ୍କ କାର୍ଡ ସବୁ ଜିନିଷ ଏଠି ଡିଟେକ୍ଟ ହେବ। ପିଲା ଦେଖ, ଏଇ ଗୋଟେ ଡେମୋ ଦେଖିଦିଅନ୍ତୁ। ହେଲା, ପିଲା ସ୍କାନ୍ କଲା, ଡିଟେଲ୍ ଆସିଗଲା, ରାଇଟ୍? ପୁରା ପ୍ରପର ଅଥେଣ୍ଟିକେସନ, ସେଫ୍ଟି, ସବୁ ଜିନିଷ ପରଫେକ୍ଟ। ଯିବା କ୍ଲାସରୁମ୍, ଆସ। ସଞ୍ଜୟ ଭାଇ, ଯେମିତି କହିଥିଲି କି ଆମର ଟୋଟାଲ ନମ୍ବର ଅଫ୍ କ୍ୟାମ୍ପସ୍ ହେଉଛି 10, 10ଟା କ୍ୟାମ୍ପସ୍ ଅଛି। ଏଇଟା ହେଉଛି ଡେଡିକେଟେଡଲି ଫର୍ ଫଣ୍ଡାମେଣ୍ଟାଲ। ଏଇଟା ହେଉଛି କ୍ୟାମ୍ପସ୍ ନମ୍ବର 3, ଓନ୍ଲି ଫଣ୍ଡାମେଣ୍ଟାଲର କ୍ଲାସେସ୍।
ଫଣ୍ଡାମେଣ୍ଟାଲ କ୍ଲାସ୍ ଏଇଠି ହେଉଛି।
ଏବେ ଦେଖିପାରିବ, ଆମର ଗୋଟେ ଆରିଥମେଟିକ୍ର କ୍ଲାସ୍ ଚାଲିଛି। ଆସନ୍ତୁ, ଗୋଟେ ଖାଲି ରାଉଣ୍ଡଟା ମାରିଦେଇ ଆସିବା। ସୋ
A single die is thrown.
ପୁରା କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ କ୍ଲାସ୍ ଏଇଠି ହୁଏ। ଆରିଥମେଟିକ୍ର ଚାଲିଛି। ଯେମିତି ମୁଁ କହିଥିଲି, ସବୁ କ୍ଲାସ୍ ଆମର ଡିଜିଟାଲ। ସବୁ ଯାକ ଆମର ଭୁବନେଶ୍ୱର ଦେଖିଥିଲେ ନା?
ଭୁବନେଶ୍ୱରରେ ଯେମିତି ଥିଲା।
କୋଡ୍ ଏଣ୍ଟ୍ରି ହବ, କୋଡ୍ ହେଲେ କ୍ୱେଶ୍ଚନ୍ ଆସିବ।
କ୍ୱେଶ୍ଚନ୍ କୋଡ୍ରେ।
ସବୁ କ୍ଲାସ୍ ପୁରା ଡିଜିଟାଲ, ରାଇଟ୍? ଆସନ୍ତୁ ଗୋଟେ round।
ହେଉଛି ତାଙ୍କର କ୍ୟାମ୍ପସ୍ ନମ୍ବର 4, କେବଳ ଜେନେରାଲ କ୍ଲାସ୍ ପାଇଁ ହିଁ ରହିଛି ଏଇଟା। ଆଉ ଭିତରେ ଯାଇକି ଦେଖିବା ତା ଭିତରେ କ'ଣ ଅଛି।
ଏଇଠି ଦେଖନ୍ତୁ ଲେଖା ହେଇଛି। ଏଇଠି ଦେଖ, ଲେଖା ହେଇଛି କ୍ୟାମ୍ପସ୍ 4, ନୋଟିସ୍ ବୋର୍ଡ।
ସବୁ ଜାଗାରେ ସେଇ ସେମ୍ ଜିନିଷ ଗୋଟେ ଦେଖିଥିବ। ଆର କ୍ୟାମ୍ପସରେ ବି ଦେଖିକି ଆଇଲେ, ଏଠି ବି ସେଇଆ ନୋଟିସ୍ ବୋର୍ଡ, କେତେ କଟ୍ ଅଫ୍ ଯାଇଛି, ଜେନେରାଲ, OBC, SC, ST, EWS ସମସ୍ତଙ୍କର ଇୟର ୱାଇଜ୍ କଟ୍ ଅଫ୍ ପୁରା ରହିଛି, କୋଉ ଇୟରର କେତେ କଟ୍ ଅଫ୍ ଯାଇଥିଲା। ଏ ଜିନିଷଟା ନା ଛୁଆମାନଙ୍କୁ ବହୁତ ହେଲ୍ପ କରିବ, କାରଣ ସେମାନେ ସେଇ ହିସାବର
ଷ୍ଟ୍ରାଟେଜି ବନେଇବେ। ଚାଲ, ଆସନ୍ତୁ ଯିବା।
Is n equal interest, then how much invested in?
Show ଏଇ କ୍ଲାସରୁମଟା ଆପଣ ଦେଖୁଛନ୍ତି ନା, ଏଠି ବି ଡିଜିଟାଲ। ସବୁଠି ଆମର ଏଲଇଡି ପ୍ୟାନେଲ।
ସବୁ ଜାଗାରେ ସେମ୍ କ୍ୱେଶ୍ଚନ୍ ପାଟର୍ନ, ଯେଟା ଆମେ ଭୁବନେଶ୍ୱରରେ ଦେଖିଥିଲେ ବୋର୍ଡ, ସେଇ ବୋର୍ଡ, ସେଇ କ୍ୱେଶ୍ଚନ୍ କୋଡ୍, ସବୁ ଜିନିଷ ସେମ୍।
సింపుల్ ఇంట్రెస్ట్ లో క్వశ్చన్ నెంబర్ 13 are 14 దగ్గర మీకు ఒక నోట్ చెప్పా చూడండి. చదవండి ఒకసారి అది.
ସିରିୟସନେସ୍ ଦେଖ, ସେଇଟା ସେଥିପାଇଁ ସିରିୟସନେସ୍ ରେଜଲ୍ଟ ପାଇଁ
Interest percentage ratio and principal ratio are inversely proportional to
ଫ୍ଲୋରରେ ଗୋଟେ କୁଲର ରହିବ, ସବୁ ଫ୍ଲୋରରେ ନୋଟିସ୍ ବୋର୍ଡ। ଏଇଟା ଆମର କମନ, ଆପଣ ଦେଖିପାରୁଥିବେ ଯେତିକି ବିଲ୍ଡିଂ ସବୁ ଫ୍ଲୋରରେ ଗୋଟେ ଗୋଟେ
ସବୁ ଜାଗାରେ ପିଇବା ପାଣି ବ୍ୟବସ୍ଥା ଠିକଠାକ ରହିଛି। ସବୁ ମାନେ ପିଲାଙ୍କର କିଛି ଅସୁବିଧା ହବନି।
ଏଇ class ଏଇଟା ବି ରିଜନିଂ କ୍ଲାସ୍ ଚାଲିଛି। ଏଇଠି ବି ସ୍ମାର୍ଟ ବୋର୍ଡ, ଏଭ୍ରିଥିଙ୍ଗ।
ଏଟା ରିଜନିଂ କ୍ଲାସ୍।
ଏଇଟା ରିଜନିଂ କ୍ଲାସ୍।
ସେଇ ସବୁ।
ସଞ୍ଜୟ ଭାଇ, କ୍ୟାମ୍ପସ୍ 1 ଦେଖିଲେ, ମେନ୍ କ୍ୟାମ୍ପସ୍ 3 ବି ଦେଖିଲେ, 4 ଏଇଟା ହଉଛି କ୍ୟାମ୍ପସ୍ 2।
ଆଜ୍ଞା। Campus 3 ଦେଖିଲେ, 4 ଦେଖିଲେ। 2।
ଏଇଟା ଓନ୍ଲି ଫଣ୍ଡାମେଣ୍ଟାଲ କ୍ଲାସେସ୍ ପାଇଁ ଏଇଟା ହୁଏ। ଯେମିତି ସେଇଥିରେ ଦେଖିଲେନି ଫଣ୍ଡାମେଣ୍ଟାଲ କ୍ଲାସ୍, ଏଇଟା ବି ଆମର ଫଣ୍ଡାମେଣ୍ଟାଲ। ତ ସେମ୍ ଜିନିଷ ଆଉ କାହିଁ ରିପିଟ୍ କରିବା? ଏଇ ସାଇଡ୍ ବିଲ୍ଡିଂକୁ ଆସନ୍ତୁ। ଏ ସାଇଡ୍ ବିଲ୍ଡିଂଟା ହଉଛି ଆମର, ଆଣ୍ଡ ମୁଁ ତମକୁ କହିଥିଲି ନା, ଆମର ଯୋଉ ଲାଇବ୍ରେରୀ ଏଇଟା ଲାଇବ୍ରେରୀ।
ଲାବୋରେଟୋରୀ ଯୋଉ ଅଛି, ଲାଇବ୍ରେରୀ ଅଛି।
ବଏଜ ଗର୍ଲସ ପୁରା ସେପାରେଟ, ରାଇଟ୍? ସୋ ଏଇଟା ହଉଛି ଆମର ଗର୍ଲସ ବାଲା ଲାଇବ୍ରେରୀ। କମ୍ପ୍ଲିଟ୍ ଆର କାପାସିଟି ତିନିଟା ଫ୍ଲୋର ଅଛି। ଏଇ ତିନିଟା ଫ୍ଲୋରରେ ଆମର କ'ଣ ନା ଟୋଟାଲ 600 ପିଲା ଆମର ବସନ୍ତି, ରାଇଟ୍?
ସବୁ କ୍ୟାମ୍ପସ୍ ଗୋଟେ ଗୋଟେ ଦେଖେଇଲେ, କ୍ୟାମ୍ପସ୍ 1, କ୍ୟାମ୍ପସ୍ 3, କ୍ୟାମ୍ପସ୍ 4, ଏଇଟା ରହିଲା କ୍ୟାମ୍ପସ୍ 2। ଏଇଟା ହଉଛି ତାଙ୍କର ଲାଇବ୍ରେରୀ, ଯୋଉଠି ଆମର କେବଳ Girls ମାନଙ୍କ ପାଇଁ, ଆଉ ସେପାରେଟ ଅଛି ବଏଜ ମାନଙ୍କ ପାଇଁ ବି।
Ladies. କ୍ୟାପାସିଟି, ଏଇ ଲାଇବ୍ରେରୀର କ୍ୟାପାସିଟି 600, ତିନିଟା ଫ୍ଲୋର।
ତିନିଟା ଫ୍ଲୋର।
ଚାଲନ୍ତୁ ଦେଖିବେ, ପିଲା ପୁରା ଦଶହରା ଟାଇମରେ ପୁରା ଫୁଲ୍। ସ୍କାନ୍ କରିବେ, ଆମ ଷ୍ଟୁଡେଣ୍ଟ ହେଇଥିଲେ ଏଇଠି ଆମର କ'ଣ ପେପର ନେଇକି ଯିବେ, ରାଇଟ୍? ତ ଯେତିକି ସେ ଏକ୍ଜାମ ଚାଲିଛି, ସବୁ କୋଶ୍ଚିନ୍ ପେପର ଆପଣଙ୍କୁ ଏଠି ମିଳିଯିବ, ରାଇଟ୍? ଆକୁ ନେଇକି ପିଲା କ'ଣ ଡିସ୍କସନ୍ ହଲ୍କୁ ଯିବେ। ଆଉ ସବୁ ଜାଗାରେ ଆମର ସେମ୍ ସେଟଅପ୍। ଆଉ ଚାଲ ଲାଇବ୍ରେରୀ ଯିବା।
ତ ଏଇଟା ହଉଛି ଲାଇବ୍ରେରୀ ତାଙ୍କର ଗାର୍ଲସ ମାନଙ୍କ ପାଇଁ। ଆସ ଦେଖିବା। ज़्यादा ह्यूमिडिटी है ये।
ଆଣ୍ଡ ସଞ୍ଜୟ ଭାଇ, ଯୋଉ ଲାଇବ୍ରେରୀ ବା ଯାହା ବି ଦେଖୁନାହାନ୍ତି, ଲାଇବ୍ରେରୀ, ଲ୍ୟାବ୍ ସବୁ କମ୍ପ୍ଲିଟଲି ଫ୍ରି। ୱାନ୍ସ ଆପଣ ଆଡମିସନ କରିଦେଲେ ନା,
ସେଟା ତ କହିଥିଲେ, ଭୁବନେଶ୍ୱରରେ ବି ସେମ୍ ଜିନିଷ।
ଆଡମିସନ କଲେ ମାନେ ବସିକି ପଢିବାଟା ଭୁବନେଶ୍ୱରରେ କ'ଣ ହୁଏ ନା, ଆପଣ ଆଡମିସନ କରିଦେଲେ, ଲାଇବ୍ରେରୀ ପାଇଁ ଏକ୍ସଟ୍ରା ପଇସା, ମନ୍ଥଲି 1500, AC, non AC।
ମାନେ ଲାଇବ୍ରେରୀ
ତ ଏଇଟା କମ୍ପ୍ଲିଟଲି ଆମର ଫ୍ରି ଅଛି, ପୁରା ଅଲଗା ଇନଷ୍ଟିଟ୍ୟୁଟ।
ନା, ଭୁବନେଶ୍ୱରରେ ଆପଣଙ୍କର ତ ଫ୍ରି ଥିଲା ନା? ଅଲଗା ଇନଷ୍ଟିଟ୍ୟୁଟ କଥା ତ ମୁଁ ଜାଣିଛି, ସେ ତ ସବୁଆଡ଼େ ଏକ୍ସଟ୍ରା ଏକ୍ସଟ୍ରା ଚାର୍ଜେସ୍।
Extra charge.
System का यूपीएस रूल्स।
ଯେମିତି କହିଥିଲି କି ଲେଡିଜଙ୍କର ଅଲଗା ଡିଫରେଣ୍ଟ ପୁରା ଲ୍ୟାବ୍। ଏଇଟା ହେଉଛି କମ୍ପ୍ଲିଟ୍ ତିନିଟା ଫ୍ଲୋର। କମ୍ପ୍ଲିଟ୍ ତିନିଟା ଫ୍ଲୋରରେ ଆମର ଓନ୍ଲି ଲ୍ୟାବ୍ ଅଛି। କମ୍ପ୍ୟୁଟରରେ ବସିକି ପିଲାମାନେ ଯେତିକି ଏକ୍ଜାମ୍ ହେଉଛି ସବୁ ଦିଆହେଇଛି SS Future Tech Lab 9, right? ତ ଆସ।
एग्जाम रखो, पेपर ले एक्सप्लेनेशन।
ସୋ ପିଲା ଆସିବ, ଏଠି ବସି ଏକ୍ଜାମ୍ ଦେବ।
ସେମ୍ ଏଠି ବି ସେଇ ଚିପ୍ କାର୍ଡ଼ ସିଷ୍ଟମ୍। ତ ଚିପ୍ କାର୍ଡ଼ରେ ପିଲା ଦେଲା, ଏକ୍ଜାମ୍ ଦେଲା, ଏକ୍ଜାମ୍ ସରିଲା, କୋଶ୍ଚିନ୍ ଦେଲା, ଘରକୁ ଗଲା, ପ୍ରାକ୍ଟିସ୍ କଲା, ଆସିଲା, ଏକ୍ସପ୍ଲେନେସନ୍। ସୋ ଆସ ଟିକେ।
ସେପାରେଟ୍ ନିଜର ତାଙ୍କର ସର୍ଭର।
Each floor को separate UPS, separate batteries, पूरा separate.
ସେ ଜିନିଷଟା ହେଉଛି କ'ଣ କହିଲେ, ପିଲା ଏକ୍ଜାମ୍ ଦେବ, ଯଦି ଏକ୍ଜାମ୍ କମ୍ପ୍ଲିଟ୍ ନ କରିଛି ତ କୋଶ୍ଚିନ୍ ଦେବା ପାଇଁ। ଏମିତି ନାହିଁ କି ମନ ଇଚ୍ଛା ଆସିବ, କୋଶ୍ଚିନ୍ ଧରିକି ପଳେଇବ। ଏକ୍ଜାମ୍ ପୁରା ଲେଖିବ, ଦେନ୍ ଦେବ। ଏଇ ପିଲାଟା ଗଲା, ଦେଲା, କୋଶ୍ଚିନ୍ ନେଇଗଲା। ଏଇଟା ହେଉଛି ପିଲାର ID card. ଏଇଠି ଚିପ୍ ଇନ୍ କରିବ, ରାଇଟ୍? ସୋ ଆସିଗଲା।
Not written.
Exam ଦେଇନି, ରେଡ୍ ଆସିଗଲା, ଲେଖା ହେଇଗଲା ଏକ୍ଜାମ୍ not return, question ଦେବନି। ତ ଏଭ୍ରିଥିଙ୍ଗ ପ୍ଲାନ୍ ସେଇଭଳିଆ।
କ୍ୱେଶ୍ଚନ୍ ସବୁ ଫ୍ରି ଅଫ୍ କଷ୍ଟ?
ସବୁ ଫ୍ରି ଅଫ୍ କଷ୍ଟ, ନୋ
ଆଉ ଗୁଡ଼ା ତ ଆପଣଙ୍କର ସେ କଣ୍ଟେଣ୍ଟ ଟିମ୍ ବନଉଛନ୍ତି।
ହଁ, ସବୁ ଆମ କଣ୍ଟେଣ୍ଟ ଦେଖିବେ, 100+ ମେମ୍ବର କଣ୍ଟେଣ୍ଟ ଟିମ୍ ଅଛି। ସଞ୍ଜୟ ଭାଇ ଯେମିତି କହିଥିଲା, ବଏଜ୍ ମାନଙ୍କ ପାଇଁ ଲ୍ୟାବ୍ ଲାଇବ୍ରେରୀ ଅଲଗା, ତ ଏଇଟା ହେଉଛି କମ୍ପ୍ଲିଟ୍ ବଏଜ୍। ଯେମିତି ଆମେ ଦେଖିଥିଲେ ଗର୍ଲସ ମାନଙ୍କର ଅଲଗା ଥିଲା।
ଗର୍ଲସ ମାନଙ୍କର ଅଲଗା ଥିଲା।
ଏଇଟା ହେଉଛି କ୍ୟୁ ଟେକ୍ନୋଲୋଜି ନାଁ ଦିଆଯାଇଛି। ଏଇଟା ହେଉଛି ଲ୍ୟାବ୍ ଅଛି, ପିଲାମାନଙ୍କର ବସିକି ପଢ଼ିବା ପାଇଁ ବି ଡେଡିକେଟେଡ୍ ଫ୍ଲୋର୍ ଅଛି। ତ ଗୋଟେ ଗୋଟେ କରି ସବୁ ଏକ୍ସପ୍ଲୋର କରିବା ଚାଲନ୍ତୁ।
ଆମର ଗର୍ଲସରେ ତାଙ୍କର ସେପାରେଟ୍ ଥିଲା, ଏଇଟା ବଏଜ୍ ମାନଙ୍କ ପାଇଁ ସେମ୍ ସେପାରେଟ୍, ଆଉ ଫ୍ୟାସିଲିଟି ବି ସବୁ ଜିନିଷ ସେମ୍ ରହିଛି। Question paper, library, laboratory, everything is.
ଏଇଟା କମ୍ପ୍ଲିଟ୍ ଲ୍ୟାବ୍, ଏଇଟା ବଏଜ୍ ମାନଙ୍କର ସେମ୍।
Boys lab.
ଏଇଠି ବି ପିଲା ଯାଉଛନ୍ତି କେମିତି ଦେଖନ୍ତୁ। ଏଇଠି ବି ସିଏ ସେମିତି କାର୍ଡ଼ ଚିପ୍ ଇନ୍ କରିବେ। ଆଣ୍ଡ ଏଇଠି ଆମର ବୁକ୍ସ ବଗେରା ସବୁ ରହିଲା, ପିଲାମାନେ ଏଠି ବୁକ୍ସ ନେଇକି ପଢ଼ିପାରିବେ। ସୋ ପୁରା ଓପନ୍ ଲାଇବ୍ରେରୀ ଅଛି, ଫ୍ରି। ଆଣ୍ଡ ଗର୍ଲସଙ୍କ ଲାଇବ୍ରେରୀଟା ରାତି 9ଟାରେ କ୍ଲୋଜ୍ ହେଇଯାଏ, ବଟ୍ ବଏଜ୍ ଲାଇବ୍ରେରୀ ରାତି 12ଟା ଯାଏ।
ରାତି 12।
ସଞ୍ଜୟ ଭାଇ, ଏଇଟା ଆମର ଆଉ ଗୋଟେ ଲ୍ୟାବ୍, ଆସ।
ସେଇ ବଏଜ୍ ମାନଙ୍କର ଆଉ ଗୋଟେ ଲ୍ୟାବ୍ ଏଇଟା।
ସୋ ସିଷ୍ଟମ କ'ଣ ନା ଗୋଟେ ଗୋଟେ ଲ୍ୟାବ୍ ଫୁଲ୍ ହେଇକି ପିଲା ଉପରକୁ ଆସିବେ। ସୋ ଏଠି ବି same book, same question paper, same scanning, ସବୁ ଜିନିଷ ସେମ୍। ଏଇଟା ଭିତରକୁ ଦେଖେଇ ଦିଏ। ସଞ୍ଜୟ ଭାଇ, ଏଇଟା ହେଉଛି ଆମର ଲ୍ୟାବ୍ ନମ୍ବର 8, ଏଇଟା ବଏଜ୍ ପାଇଁ। ଏଠି ବି ଦେଖ, ସେମ୍ ଷ୍ଟ୍ରକ୍ଚର, ସବୁ ଜିନିଷ ସେମ୍।
ସବୁ ଜାଗାରେ ସବୁ ଜିନିଷ ସେଇ।
ସବୁ ଜିନିଷ ସେମ୍।
ଏଣ୍ଟ୍ରି କରିବେ, ସ୍କାନ୍ କରିବେ, ପେପର ଧରିବେ, ଯିବେ।
ଯେମିତି ଦେଖିପାରୁଥିବେ, ଏଇ ଛୁଆଟି ଆମର ଏକ୍ଜାମ ଦେଲା।
ଏକ୍ଜାମ ଦେଇକି ଆସିଲା ଲାଇବ୍ରେରୀ।
ଏକ୍ଜାମ ଦେଇକି ଆସିଲା। ଆସିଲା ପରେ ଏଇଠି ସ୍କାନ୍ ସ୍କାନ୍ କଲା ପରେ ଆମ QR କୋଡ଼୍ରେ ସ୍କାନର ହେବ।
ସ୍କାନ୍ କଲା।
ଦେନ୍ ହେଲା ପରେ ସେ ଯେଉଁ ଏକ୍ଜାମଟା ଦେଇଥିବ ସେଇଟା ଏଠିକି ଆସିଯିବ। ସେମ୍ ଏକ୍ଜାମର ଗୋଟେ ହାୟର କପି ତାକୁ ମିଳିବ। ଆକୁ ନେବ ସିଏ ରୁମ୍ରେ ଗୋଟେ ଥର ଦେଖିବ।
ଘରେ।
ଏଇଠି ଆମର ଆନ୍ସର କି ବି ଅଛି। ସେ ଠିକ୍ କଲା, ଭୁଲ କଲା, ଚେକ୍ କଲା। ଦେନ୍ ଇଭିନିଂରେ ଆସିବ କ'ଣ? ଏକ୍ସପ୍ଲେନେସନ୍।
ଏକ୍ସପ୍ଲାନେସନ୍।
ଯଦି ମର୍ଣ୍ଣିଂରେ ଆପଣ ଟେଷ୍ଟ ଦେଉଛନ୍ତି, ଇଭିନିଂରେ ଏକ୍ସପ୍ଲେନେସନ୍, ଇଭିନିଂ ନେକ୍ସଟ ମର୍ଣ୍ଣିଂ।
ଇଭିନିଂର ଟେଷ୍ଟ ଦେଲେ ମର୍ଣ୍ଣିଂରେ explanation.
And not only ଗୋଟେ ଏକ୍ଜାମ, ଏଇଟା ଯେମିତି ଦେଖିପାରୁଥିବେ SBI, ଏଇଟା ହେଉଛି ଆମର RRB ଅଛି, ଏଇଟା ହେଉଛି RRB ଅଛି।
IBPS,
ସେମିତି ଆମର ଏଇଟା ପ୍ରିଲିମ୍ସ ଅଛି, ଏଇଟା ଆମର କ'ଣ IBPS, ଏଇଟା IBPS ର ଅଛି। ଦେନ୍ ଆମର ଏଇଟା RRB group D ଅଛି।
RRB, NTPC।
LIC AAO ଅଛି। ଦେନ୍ ଆମର କ'ଣ ଦେଖିପାରିବେ, ଏଇଟା ତ RRB ତ NTPC।
ଏଟା NTPC ଟା।
ତ ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମ। ତ ଏଇ ବର୍ତ୍ତମାନ ଦେଖ, ଆଜିକା ଡେଟ୍ରେ ଆମର କ'ଣ କ'ଣ ଏକ୍ଜାମ ଚାଲିଛି ଦେଖନ୍ତୁ। IBPS clerk.
ଆଉ ଏଇ ସବୁ ଗୁଡ଼ା ଆଗକୁ ଆସୁଛି ଏଇ ଏକ୍ଜାମ।
ଯାହା exam ଗୁଡ଼ା IBPS clerk ଅଛି, IBPS clerk, LIC group D, RRB PO, RRB clerk, RRB ALP, NTPC, SSC CGL।
ଅପକମିଂ ଏକ୍ଜାମ।
ତ ଯେତିକି ଏକ୍ଜାମ ରହିଲା। ଆଣ୍ଡ ବେଷ୍ଟ ପାର୍ଟ କ'ଣ ଜାଣିଛନ୍ତି? ଆପଣ ଧର ଆଡମିସନ୍ ନେଲେ ନା, ଏମିତି ନାହିଁ କି ଆପଣଙ୍କୁ SBI ପାଇଁ ଅଲଗା ପଇସା, IBPS ପାଇଁ ଅଲଗା ପଇସା। ଆପଣ ୱାନ୍ସ Complete
ଏଇଟା ଆପଣ ବି କହିଥିଲେ, ଭୁବନେଶ୍ୱର ବ୍ରାଞ୍ଚ ବି ସେମ୍ ଜିନିଷ, ଥରେ ଆଡମିସନ ନେଲେ ଏସବୁ ଜିନିଷ ଫ୍ରି ଅଫ୍ କଷ୍ଟ।
ତ ଏଇଠି ଦେଖ, ଏଇଗୁଡ଼ା ସବୁ ସ୍କାନ୍ ହେଇକି ପିଲାମାନଙ୍କୁ ଏଇ QR କୋଡ଼୍ରେ ସ୍କାନ୍ ହେଇକି ପିଲାମାନଙ୍କୁ ଆମେ ଜାଣି ବି ପାରିବା ପର ଡେ ଆମର କେତେ ପିଲା ଆସୁଛନ୍ତି, କେତେ ପିଲା ଏକ୍ଜାମ ଦେଉଛନ୍ତି। ଏଇଟା ହେଉଛି ଆମର କ'ଣ କହିଲେ କଣ୍ଟେଣ୍ଟ ଟିମ୍, ପୁରା କଣ୍ଟେଣ୍ଟ ଡିପାର୍ଟମେଣ୍ଟ।
ଯେଟା କହିଥିଲେ ଆପଣଙ୍କର 100 ଜଣ ମେମ୍ବର Properly question prepare କରନ୍ତି।
ଜଣ member। ପ୍ରପରଲି କ୍ୱେଶ୍ଚନ୍। ତ ଆସ ଦେଖିବା। ସତ୍ୟ ସାର୍, ଆଉ content head CC sir.
Sanjay.
Sir, yeah.
Sanjay sir.
So sir ପୁରା କେୟାର ଟେକ୍ କେୟାର କରନ୍ତି କଣ୍ଟେଣ୍ଟର। ଯାହା ବି ଭଲ ଭଲ କ୍ୱେଶ୍ଚନ୍ ତମକୁ ପହଞ୍ଚୁଛି, ସବୁ sir responsible for good question.
All India ଯେତିକି branch।
All India ସବୁ।
ସବୁ ବ୍ରାଞ୍ଚର ସାର୍ ହିଁ କଣ୍ଟେଣ୍ଟ ଦେଖନ୍ତି।
ଆଉ ଏଠି ବନା ହଉଛି।
ଏଇଟା ହଉଛି କ୍ୱେଶ୍ଚିନ୍ ବନା ହଉଛି, ଏଇଟା ହଉଛି ଆମ କଣ୍ଟେଣ୍ଟ। ବାହାରକୁ ନେଇଯିବା, ଡିଷ୍ଟର୍ବ କରିବାନି କାହାକୁ। ତ ଯୋଉ ଆମେ କହିଥିଲୁ 100 ପ୍ଲସ୍ର କଣ୍ଟେଣ୍ଟ ହିଁ। ସୋ ଏଇଟା ହେଲା ଆମର ଷ୍ଟୁଡିଓ ନମ୍ବର 2।
2।
Studio number
ଆସ ଦେଖିବା।
ଏଇଠି ବି ଦେଖ।
This is another camera, latest.
ଏଇଟା ହଉଛି ଆମର ଲାଟେଷ୍ଟ କ୍ୟାମେରା, ସେ ଅଟୋମେଟିକ ଫଲୋ କରିବ।
ଦେଖିବା, ମାନେ ଅଟୋମେଟିକ ଫେସ୍ ଫଲୋ କରିଦବ।
ୟେସ୍। ସୋ କିଛି ଫ୍ୟାକଲ୍ଟିଙ୍କ ଥାଏ ନା ଟିକେ ହାଇଟ୍ କମ୍, ସେଇଟା ବି ଧ୍ୟାନରେ ରଖାହେଇଛି, ପୋଡିୟମ ସହିତ ଅଛି। ତ ଯାହାର ଯୋଉ ହିସାବରେ ସେଇ ହିସାବରେ ପିଲାଙ୍କ ପାଇଁ ସବୁଠୁ ବେଷ୍ଟ।
ବୁଝିଗଲି। ଅନଲାଇନ କ୍ଲାସ ପାଇଁ ଏଇଟା।
ଏଇଠି ବି।
ଆଚ୍ଛା, ଏଇ ଅନଲାଇନ କ୍ଲାସ ପୁରା ଇଣ୍ଡିଆ ୱାଇଜ ଯାଏ ନା?
ପ୍ୟାନ୍ ଇଣ୍ଡିଆ ସମସ୍ତେ ଦେଖିପାରିବେ।
Language?
ଲାଙ୍ଗୁଏଜ ଇଂଲିଶ ମିଡିୟମ ଅଛି ଆମର ଆଉ ତେଲୁଗୁ ମିଡିୟମ ଅଛି।
ତେଲୁଗୁ medium।
ଆମେ ଓଡ଼ିଶାରେ କରୁଛେ ଓଡ଼ିଶା ପାଇଁ।
ଓଡ଼ିଆ ମିଡିୟମ। ଆମର ଓଡ଼ିଆର ବି ଷ୍ଟୁଡିଓ ସେଟଅପ୍ ହେଇସାରିଲାଣି।
ଆମ ଓଡ଼ିଶାରେ ବି ସେଟଅପ୍ ହେଇଯାଇଛି। ସେଠି ଆମର ଓଡ଼ିଆରେ କ୍ଲାସେସ୍ ହଉଛି। 1, 2 ଦେଖିଲେ, ସବୁ ଜାଗା ଦେଖିବ ନା କ'ଣ?
ଏଇଟା ଷ୍ଟୁଡିଓ 4।
ଏଇଟା ହଉଛି ଷ୍ଟୁଡିଓ 4, ଦେଖିନିଅ। ଷ୍ଟୁଡିଓ 4, ଷ୍ଟୁଡିଓ 4। ଚାଲ, ସେପଟେ ଷ୍ଟୁଡିଓ ଆମର 3।
ଆଉ ଗୋଟେ ଏଠି ଷ୍ଟୁଡିଓ 3।
ଷ୍ଟୁଡିଓ 3।
ତ ଏଗୁଡ଼ା ସବୁ ଅନଲାଇନ କ୍ଲାସ ପାଇଁ ରଖାହେଇଛି ଯେ ଅନଲାଇନ କ୍ଲାସ ଆପଣଙ୍କୁ ଯେଉଁମାନେ ଅନଲାଇନ କୋର୍ସ ବି ନେବେ ତାଙ୍କ ପାଇଁ ସୁବିଧା କରାହେଇଛି ଏଠି।
ଏଇଟା ଅନଲାଇନ ଓଡ଼ିଶାରେ ବି ଯୋଉ ବୁକ୍,
ଯୋଉ ବୁକ୍ସ, ଏଠି ବି ସେ ବୁକ୍ସ।
ଆମର all branches same book, same ଜିନିଷ। ଏଇଟା ହଉଛି ଆମର ବ୍ୟାଙ୍କ। ଆପଣ ତ ଦେଖିଥିଲେ ସେମ୍ ବହି।
ଦେଖିଥିଲି, ହଁ।
ଏଇଟା ଆମର ସେଣ୍ଟର ନାଁ ବି ଆମର ଅଛି ଓଡ଼ିଶା, right? All branches.
RRB,
show and କହିଥିଲି ନା ସବୁଥିପାଇଁ ଅଲଗା ଅଲଗା, SSC ପାଇଁ ଅଲଗା, ବ୍ୟାଙ୍କିଂ ପାଇଁ ଅଲଗା, ରେଲୱେ ପାଇଁ।
RRB ପାଇଁ ଅଲଗା।
କହିଥିଲି discussion hall, crowd first time ଆପଣ ଦେଖିବେ କେତେ କ୍ରାଉଡ୍ ଅଛି। ଏଇଟା ହଉଛି ଆମର ହଲ୍ ନମ୍ବର 4।
Hall number 4।
Hall number 4। ଏଇଠି ଏକ୍ସପ୍ଲେନେସନ କ୍ଲାସେସ୍ ଆମର ହୁଏ ଡେଡିକେଟ୍। ଆସନ୍ତୁ ଦେଖିବା ତାହେଲେ।
Okay. So 9.8 lakh crore ఇచ్చారు గవర్నమెంట్ ఆఫ్ ఇండియా వాళ్ళకి గ్యారంటీ ఇచ్చింది. ఓన్లీ 24-25 ఫినాన్షియల్ ఇయర్లో ఎంత ఇచ్చారు? 24-25, that is the highest.
Oh God.
ఎంత?
ଦେଖି ପାରିଲେ ତ କ୍ରାଉଡ୍ ଦେଖନ୍ତୁ, ପିଲାଙ୍କ ରେସ୍ପନ୍ସ ଦେଖନ୍ତୁ।
ଦେଖା ଟିକେ crowd। କ୍ରାଉଡ୍ ଦେଖା ପୁରା କଣ ସବୁ କ୍ୟାମେରା
సో 25 ఇయర్స్ కాబట్టి ఈ నెంబర్ ఇంపార్టెంట్.
ଭିତରେ ଯାଇ ହବ କି? ମଝିରେ ରାସ୍ତା ଅଛି, ରାସ୍ତା ଅଛି।
ବେଷ୍ଟ ପାର୍ଟ ହଉଛି କ'ଣ କହିଲେ? ବେଷ୍ଟ ପାର୍ଟ ହଉଛି ଆମର ଯେହେତୁ ଡିଜିଟାଲ ବୋର୍ଡରେ କ୍ଲାସ୍ ହଉଛି, ପୁରା 100% ଲାଷ୍ଟ ଯାଏ ଭିଜିବଲ ହବ।
Digital board
ଆଣ୍ଡ ସବୁ ଜାଗାରେ ମାଇକ୍ ଲାଗିଛି, ତ ମାଇକ୍ରେ ପ୍ରପର ରେସ୍ପନ୍ସ ବି ପିଲାଙ୍କର ପାଇବ। ଟିଚର ଯାହା କହିବ।
ପଛକୁ ଯାଇକି ଶୁଣା ବି ହଉଛି କି ନାଇଁ ଦେଖିଦବା।
ପଛକୁ ଯିବା, ପଛକୁ ଯିବା ନିଶ୍ଚିତ। ସୋ ସଞ୍ଜୟ ଭାଇ, ଏବେ ଦେଖିବା ଶ୍ରୀଧର ସାର୍ଙ୍କର କ୍ଲାସ୍ ଅଛି। ସାର୍ଙ୍କ କ୍ଲାସ୍ ସାର୍ ନିଜେ କ୍ଲାସ୍ ନେବେ।
ନିଜେ ଶ୍ରୀଧର ସାର୍ ପଢିବା ପାଇଁ।
ସଞ୍ଜୟ ଭାଇ, ଏଇଟା ହଉଛି ଆମର ଫାଉଣ୍ଡର ଡାଇରେକ୍ଟର ଶ୍ରୀଧର CCର ଶ୍ରୀଧର ସାର୍ ନିଜେ। ତାଙ୍କ ସହ ଚାଲନ୍ତୁ ଇଣ୍ଟ୍ରୋଡ୍ୟୁସ୍ କରିବି।
ଚାଲ।
ତ ଭଲ ଏକ୍ସପିରିଏନ୍ସ ଗୋଟେ ହବ।
Speed is equal to S divided by time. Next. Question number 1.
Show ପୁରା ଭିଡ଼ିଓ ଦେଖିଲା ପରେ ଆପଣ ବୁଝିସାରିଥିବେ କାହିଁକି ଏତେ ମାତ୍ରାରେ ପିଲା ଏଠି କ୍ରାକ୍ କରିଯାଉଛନ୍ତି। କାରଣ ୟାଙ୍କ ପରିବେଶ ହିଁ ସେମିତି ବନା ହେଇଛି, ୟାଙ୍କ ସିଷ୍ଟମେଟିକ୍ ୱେରେ ଯେଉଁ ଯାଉଛି, ତ ସେଇଟା ହିଁ ପିଲାଙ୍କୁ ପରୀକ୍ଷାରେ କ୍ରାକ୍ କରିବା ପାଇଁ ବହୁତ ହେଲ୍ପ କରୁଛି। ଆଉ ଫାଇନାଲି ଶ୍ରୀଧର CCର ଟିମ୍ କି ମୁଁ ବହୁତ thank you କହିବି କି ମୋତେ ଏଠିକି ଡାକିଲେ, ସୁଯୋଗ ଦେଲେ ଦେଖିବା ପାଇଁ ସବୁ ଜିନିଷ କ'ଣ କ'ଣ ଅଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।